ପଶ୍ଚିମ ବଙ୍ଗରେ ସ୍ୱାଧୀନତା, ନିରପେକ୍ଷ ଓ ଭୟମୁକ୍ତ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ମୋଟର ସାଇକେଲର ବ୍ୟବହାର ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଇଲେକ୍ସନ କମିଶନଙ୍କ କଡ଼ା କଟକଣା ସାଙ୍ଗକୁ ରାଜ୍ୟରେ ଲକ୍ଷାଧିକ ସେଣ୍ଟ୍ରାଲ ଫୋର୍ସ ଏକତ୍ରିତ ହୋଇଛନ୍ତି, କାରଣ ପଶ୍ଚିମବଙ୍ଗ ନିର୍ବାଚନ ସବୁବେଳେ ହିଂସାତ୍ମକ ରହିଆସିଛି। ଆଉ ସବୁଠାରୁ ବଡ଼ କଥା, ଏଥର ନିର୍ବାଚନ ଟିକେ ଅଧିକ ଉତ୍ତେଜନାପୂର୍ଣ୍ଣ ମନେ ହେଉଛି। ତେଣୁ ହିଂସା ଉଗ୍ର ରୂପ ନେବାର ରହିଛି ଆଶଙ୍କା। ଏହି ସବୁ ଦୃଷ୍ଟିରୁ ରାଜ୍ୟରେ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ଯବାନ ମୁତୟନ କରାଯାଇଛି। ଲକ୍ଷାଧିକ ଯବାନ ମୁତୟନ ହୋଇଥିବାରୁ ଟିଏମ୍ସି ଏହାକୁ ସମାଲୋଚନା କରିଛି। ରାଜ୍ୟକୁ ମିଲିଟାରୀ ଷ୍ଟାଇଲରେ ଟେକ୍ ଓଭର କରାଯାଇଛି ବୋଲି ଟିଏମ୍ସି କହିଛି। ଗତ ସପ୍ତାହରେ କୋଲକାତା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ସମସ୍ତ ୟୁନିଟମାନଙ୍କର ଏକ ବଡ଼ ବୈଠକ ହୋଇଥିଲା। ଯବାନଙ୍କ ଏହି ବଡ଼ ବୈଠକକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର, ଟିଏମ୍ସି ସରକାର ମଧ୍ୟରେ ବିବାଦକୁ ଆହୁରି ତୀବ୍ର ହୋଇଛି। ଏହା ଏକ ନିୟମିତ ବୈଠକ ପରିବର୍ତ୍ତେ ସାମରିକ ଶୈଳୀରେ ରାଜ୍ୟ ଦଖଲ କରିବାର ଯୋଜନା ସହିତ ସମାନ ବୋଲି ଶାସକ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ବାସ୍ତବରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ କରୁଥିବା ସିଏପିଏଫ୍ର ସମସ୍ତ ୟୁନିଟ୍ର ମୁଖ୍ୟମାନଙ୍କର ଏପରି ମିଳିତ ବୈଠକ ପୂର୍ବରୁ କୌଣସି ବିଧାନସଭା ନିର୍ବାଚନ ସମୟରେ କେବେ ହୋଇନଥିଲା, ଏହା ପ୍ରଥମ ବୋଲି ପିଟିଆଇ ରିପୋର୍ଟ କରିଛି। ରାଜ୍ୟରେ ଏତେ ମାତ୍ରାରେ ଯବାନ ମୁତୟନ ନେଇ ଟିଏମ୍ସି କେନ୍ଦ୍ର ସରକାରଙ୍କ ବିରୋଧରେ ନାନା ଅଭିଯୋଗ ଆଣିଛି। ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ସିଧା କେନ୍ଦ୍ର ଗୃହ ମନ୍ତ୍ରାଳୟ ବିରୋଧରେ ବର୍ଷିଛନ୍ତି। ଗୃହ ମନ୍ତ୍ରାଳୟ ବେଙ୍ଗଲରେ ସେନା ମୁତୟନ କରିବା ପାଇଁ କାଶ୍ମୀର ଓ ମଣିପୁର ଭଳି ସମ୍ବେଦନଶୀଳ ରାଜ୍ୟରୁ ଯବାନ ମୁତୟନ ସଂଖ୍ୟା ହ୍ରାସ କରିଛି ବୋଲି ମହୁଆ ଅଭିଯୋଗ ଆଣିଛନ୍ତି। ଏନେଇ ମହୁଆ ଟ୍ୱିଟ୍ କରି ଲେଖିଛନ୍ତି, ଦୟାକରି ପହଲଗାମ ଆକ୍ରମଣର ପ୍ରଥମ ବାର୍ଷିକୀରେ ଜାତୀୟ ସୁରକ୍ଷାର ପରିହାସ କରନ୍ତୁ ନାହିଁ। ବିଜେପି ଏବଂ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସମ୍ପୂର୍ଣ୍ଣ ସାମରିକ ଶୈଳୀରେ ଦଖଲ ଯୋଜନା କରିବା ପାଇଁ ସିଏପିଏଫ୍ର ଶୀର୍ଷ ଅଧିକାରୀଙ୍କୁ ବେଙ୍ଗଲକୁ ପଠାଇଛନ୍ତି ବୋଲି ସେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।